ଆଜି ଆମେ କୃଦନ୍ତର କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଆମର ପ୍ରଥମ କୋଶ୍ଚିନ୍ ହେଉଛି, କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାକୁ କ'ଣ କହନ୍ତି? ତଦ୍ଧିତ, ସମାସ, ସନ୍ଧି, କୃଦନ୍ତ। ତାହେଲେ ସଠିକ୍ ଆନ୍ସର ହେଉଛି କୃଦନ୍ତ। କୃତ୍ ପ୍ରତ୍ୟୟ ଯେଉଁଠି ଯୋଗ କରାଯାଏ ତାକୁ କୃଦନ୍ତ ବୋଲି କୁହାଯାଏ। କୃଦନ୍ତ କାହାକୁ କୁହାଯାଏ ନା ଧାତୁ ପରେ ପ୍ରତ୍ୟୟ ଯୋଗ କରାଗଲେ ତାକୁ କୃଦନ୍ତ କୁହାଯାଏ। 2 ନମ୍ବର କୋଶ୍ଚିନ୍, ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ତାକୁ କ'ଣ କୁହାଯାଏ? ଏବେ ଟିକେ ପୂର୍ବରୁ କହିଲି, ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ତାକୁ କୃଦନ୍ତ ବୋଲି କୁହାଯାଇଥାଏ। ସେ ପ୍ରତ୍ୟୟଟା କେଉଁ ପ୍ରତ୍ୟୟ? ସେ ପ୍ରତ୍ୟୟକୁ ଆମେ କୃତ୍ ପ୍ରତ୍ୟୟ କୁହାଯାଏ। ଶାନ୍ତି ଏଇ ଶବ୍ଦରେ ଥିବା ଧାତୁଟି କିଏ? ତ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହେଉଛି। ତାହେଲେ ଶାନ୍ତି ହେଉଛି କ'ଣ ନା ଶାନ୍ତିରେ କେଉଁ ଧାତୁଟି ଅଛି? ସାନ୍, ସମ୍, ଶାନ୍ତ, ସନ୍। ତାହେଲେ କ'ଣ ଅଛି ନା ସମ୍ ଅଛି। ଅପସନ୍ ଖ, ସମ୍ ଧାତୁ ଯୋଗ ହୋଇଛି। 4 ନମ୍ବର, ସ୍ମରଣୀୟ ଏଥିରେ ଥିବା ପ୍ରତ୍ୟୟଟି କିଏ? ଣୀୟ, ଅନୀୟ, ଇୟ, ଇୟ, ଦୀର୍ଘେଇୟ, ହର୍ଷେଇୟ। ତାହେଲେ ସ୍ମରଣୀୟରେ ଆମର ଅନ୍ୟ ପ୍ରତ୍ୟୟ ଯୋଗ କରାଯାଇଛି। ସ୍ମରଣୀୟ ଏଠି ରରେ, ସ୍ମରଣୀୟରେ କେମିତି ଆମେ ପ୍ରତ୍ୟୟ ଚିହ୍ନିବା? ସ୍ମରଣୀୟ ଏଠି ନିୟ ପ୍ରତ୍ୟୟ, ଏଠି ରଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ କ'ଣ ହୋଇଥାଏ? ସଂଯୋଗ ହୋଇକି ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହୁଏ। ସେଥିପାଇଁ ସ୍ମର ଅଣୀୟ ବା ଅନ୍ୟ ପ୍ରତ୍ୟୟ ଯୋଗ କରାଯାଇଛି। ଗୁଣୀ ଏଥିରେ ଥିବା ପ୍ରତ୍ୟୟଟି କିଏ? ଦୀର୍ଘେଇ, ଣି, ଉଣି, ଇନି। ଗୁଣୀରେ ଇନ୍ ପ୍ରତ୍ୟୟ ଯୋଗ କରାଯାଇଛି। 6 ନମ୍ବର, ଯେ ପାଠ କରେ ଏକ ପଦରେ ତାକୁ କ'ଣ କହିବା? ପାଠକ। କେଉଁଟି କୁରୁ ପ୍ରତ୍ୟୟାନ୍ତ ଶବ୍ଦ ନୁହେଁ? ପଠନ, ଦାଶରଥୀ, ଗତ, ଦନ୍ତବ୍ୟ। ତାହେଲେ କୃତ୍ ପ୍ରତ୍ୟୟାନ୍ତ ଶବ୍ଦ ନୁହେଁ କ'ଣ? ପଠନରେ ହବ, ଗତ, ଗନ୍ତବ୍ୟ ଏସବୁ ହେଉଛି କ'ଣ ନା ପ୍ରତ୍ୟୟଯୁକ୍ତ। କିନ୍ତୁ ଦାଶରଥୀରେ କିଛି ପ୍ରତ୍ୟୟ ଯୋଗ କରାଯାଇ ନାହିଁ। ସଂସ୍କୃତ ଧାତୁରୁ ସୃଷ୍ଟ କୃଦନ୍ତ ପଦକୁ କ'ଣ କୁହାଯାଏ? ତତ୍ସମ କୃଦନ୍ତ ପଦ, ତଦ୍ଭବ କୃଦନ୍ତ ପଦ, ଦେଶଜ କୃଦନ୍ତ ପଦ, ବୈଦେଶିକ। ସଠିକ୍ ଆନ୍ସର ହେଉଛି, ଆମେ ଜାଣିଛେ ସଂସ୍କୃତ ଧାତୁ ମାନେ ସଂସ୍କୃତ ମାନେ ତତ୍ସମ, ସେ ଯେଉଁ ଧାତୁ ହେଉଛି କ'ଣ ନା କୃଦନ୍ତ ପଦ ହେଉଛି। ତାହେଲେ ଅପସନ୍ କ ହେଉଛି ରାଇଟ୍ ଆନ୍ସର। 5 ନମ୍ବର, ସ୍ତା ଧାତୁରେ କେଉଁ ପ୍ରତ୍ୟୟ ଯୋଗ କଲେ କୃଦନ୍ତ ପଦଟି ସ୍ଥାୟୀ ହେବ? ତା ଧାତୁରେ ଇନ୍ ପ୍ରତ୍ୟୟ ଯୋଗ କରାଗଲେ ସ୍ଥାୟୀ ହେବ। 10 ନମ୍ବର, ମୁକ୍ତି ପାଇବାର ଇଚ୍ଛା କ'ଣ କହିବା ଏକ ପଦରେ ହେଲେ? ମୁମୁକ୍ଷା। ଡ୍ୟାସ୍ ଯୁକ୍ତ ଅନ ପ୍ରଶ୍ନ, ତାହେଲେ କ'ଣ ହେବ? ପ୍ରଚ୍ଛ ଯୁକ୍ତ ଅନ ପ୍ରଶ୍ନ। 12 ନମ୍ବର, ସିକ୍ତ ଶବ୍ଦଟିରେ ଥିବା ଧାତୁଟି କ'ଣ? ସଖ, ସିଚ୍, ସିର୍, ସିତ୍। ତାହେଲେ ସିକ୍ତ ଶବ୍ଦଟିରେ ଧାତୁ ହେଉଛି ସିଚ୍ ଧାତୁ। ସିଚ୍ ଧାତୁରେ ତ ପ୍ରତ୍ୟୟ ହୋଇଛି, ସିକ୍ତ। ହିଂସ୍ର ଏଠାରେ ବ୍ୟବହୃତ ଧାତୁଟି, ହିଂସ୍ର ଏଠାରେ ବ୍ୟବହୃତ ଧାତୁଟି କିଏ ବା କ'ଣ? ହିଂସ, ହିନସ୍, ହିନ୍, ହିସ୍। ହିଂସ୍ରରେ ଧାତୁ ହେଉଛି ହିନସ୍ ଧାତୁ। ସର୍ପ ଏଠାରେ ଥିବା ଧାତୁଟି କ'ଣ ହେବ? ସର୍ପରେ ହେଉଛି ସୃପ୍ ଧାତୁ। ଭୂଷଣ, ଭୂଷଣରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଅନ ପ୍ରତ୍ୟୟ। ଭୂଷଣ, ଣ ଅଛି ମାନେ ନ ହବ, ଅ ଉଚ୍ଚାରଣ ହେଉଛି, ତାହେଲେ ଏଇଟା ଅନ ପ୍ରତ୍ୟୟ। 16 ନମ୍ବର, ଡ୍ୟାସ୍ ଯୁକ୍ତ ଅକ ସ୍ତାବକ, ସ୍ତା ଯୁକ୍ତ ଅକ ସ୍ତାବକ। କୃଦନ୍ତ ପଦଟି ବାଛ। କୃଦନ୍ତ ଦୈନିକ, ସାମାଜିକ, ମୌଳିକ, ଇଏ ସବୁ ହେଉଛି ଆମର କ'ଣ ନା ତଦ୍ଧିତ। କିନ୍ତୁ ଚାଳକ ହେଉଛି କ'ଣ? ଚାଳ ଧାତୁ ସହିତ ଅକ ପ୍ରତ୍ୟୟ ଯୋଗରେ ଚାଳକ ହେଇଛି। ଦୈନିକ ଆସିବ ଦିନ, ସାମାଜିକ ସମାଜ, ଏସବୁ ଗୋଟେ ଲେଖା ହେଉଛି କ'ଣ ନା ଶବ୍ଦ, ତେଣୁକରି ଏଗୁଡ଼ାକ ତଦ୍ଧିତ। ଇ ପ୍ରତ୍ୟୟ ଯୁକ୍ତ ହୋଇଥିବା ଶବ୍ଦଟି ବାଛ। ଇ ପ୍ରତ୍ୟୟ କୋଉଥିରେ ଆମର ଯୋଗ କରାଯାଇଛି? ମୁକ୍ତି, ମତି, ଜଳଧି, ବୁଦ୍ଧି। ତାହେଲେ ଜଳଧି ଇ ପ୍ରତ୍ୟୟ ଯୋଗ କରାଯାଇଛି। ପକୋ ଏଠାରେ ଥିବା ଧାତୁଟି କିଏ? ପକ, ପଚ୍, ପା, ପାକ୍। ପକୋର ପଚ୍ ଧାତୁ। 20 ନମ୍ବର, ମଧୁପାନ କରେ ଯେ ଏକ ପଦରେ କ'ଣ ହେବ? ମଧୁପ। ଯାହା କରିବା ଉଚିତ ଏକ ପଦରେ କ'ଣ ହେବ? କର୍ତ୍ତବ୍ୟ। ଯାହା କରିବା ଉଚିତ କର୍ତ୍ତବ୍ୟ। ଶ୍ରବଣୀୟ ଏଠାରେ ଧାତୁଟି କ'ଣ? ଶ୍ରୁ ଧାତୁ, ତାଲବେଶରେ ରୁଫଳା। କେଉଁଟି ଇତ୍ର ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ? ଇତ୍ର, ନେତ୍ର, କ୍ଷେତ୍ର, ଚରିତ୍ର, ସ୍ତୋତ୍ର। ତାହେଲେ କ'ଣ ହେବ? ଇତ୍ର ପ୍ରତ୍ୟୟ ହେଉଛି ଚରିତ୍ର, କାରଣ ଚରିତ୍ର ରରେ ହର୍ଷେଇକାର ଅଛି, ତାହେଲେ ହର୍ଷେଇ ଯୁକ୍ତ ତ୍ର। କିନ୍ତୁ କ୍ଷେତ୍ରରେ ହର୍ଷେଇ କିଛି ଅଛି କି? ନେତ୍ରରେ ଅଛି କି? ତାହେଲେ ଚରିତ୍ର ହେଉଛି ଆମର ସଠିକ ଆନ୍ସର। 24 ନମ୍ବର, ଶିଷ୍ୟ ଧାତୁଟି ଲେଖ। ଶିଷ୍ୟର ଧାତୁ ରୂପ ହେଉଛି ଶାସ୍ ଧାତୁ। ସି ଯୁକ୍ତ ଜ୍ୟ ଯୁକ୍ତ ଆ is equal two କେତେ? Is equal two କ'ଣ ହେଉଛି? ସି ଯୁକ୍ତ ସି ହେଉଛି ଧାତୁ ରୂପ, ଆ ହେଉଛି ପ୍ରତ୍ୟୟ। ତାହେଲେ ଏଇଟା କ'ଣ ହେବ? ଶଯ୍ୟା। ଏଠି ଇଏ ଅଛି ଯେହେତୁ ଏଠି ଶଯ୍ୟା ହେଉଛି କ'ଣ? ଏଠି ଆକାର ହେଲା ଜିଅ, ଶଯ୍ୟାର ଧାତୁ ରୂପ ହେଉଛି ସି ଧାତୁ। 26 ନମ୍ବର, କେଉଁଟି କୃଦନ୍ତ ଶବ୍ଦ ନୁହେଁ? ପାତ୍ର, ସ୍ରୋତ, ସ୍ତୋତ୍ର, ଚୈତ୍ର, ବସ୍ତ୍ର। ତାହେଲେ ଚୈତ୍ର ହେଉଛି କୃଦନ୍ତ ଶବ୍ଦ ନୁହେଁ। 30 ନମ୍ବର, ହିଂସ୍ର ଏଠାରେ ଥିବା ପ୍ରତ୍ୟୟଟି ଯୋଗ କର। ହିଂସ୍ରରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଭର, ଅର, ର, ଅର। ହିଂସ୍ର ର, ର ପ୍ରତ୍ୟୟ। ମେଦୁର ଧାତୁଟି ଲେଖ। ମେଦୁରରେ କେଉଁ ଧାତୁ ଯୋଗ କରାଯାଇଛି? ମେଦୁରରେ ମିଦ୍ ଧାତୁ। ଡ୍ୟାସ୍ ଯୁକ୍ତ ଆ ରନ୍ଧା, ରନ୍ଧାର ଧାତୁ ରୂପଟି କ'ଣ ହେବ ନା ରାନ୍ଧ। କୃଦନ୍ତ ଯେଉଁ ଧାତୁ ହେଉଛି ରାନ୍ଧ। 33 ନମ୍ବର, ଡ୍ୟାସ୍ ଯୁକ୍ତ ଆ is equal two ଛଣା। ତାହେଲେ ଛଣାର ଧାତୁ ରୂପ କ'ଣ ହେବ ନା ଛାଣ ହେବ। ଭସାଣି ଏଠାରେ ଥିବା ଧାତୁଟି କ'ଣ? ଭସାଣିର ଧାତୁ ରୂପଟି କ'ଣ ନା ଭାସ। କେଉଁଟି ଆଳି ପ୍ରତ୍ୟୟଯୁକ୍ତ କୃଦନ୍ତ ଶବ୍ଦ ନୁହେଁ? କଟାଳି, ବିକାଳି, ପହଁରାଳି, ବନ୍ଧାଳି। ଆମେ କଟାଳି ବୋଲି କହିଥାଉ, ବିକାଳି କହିଥାଉ, ବନ୍ଧାଳି କହିଥାଉ, କିନ୍ତୁ ପହଁରାଳି କହିନଥାଉ। ତାହେଲେ ସଠିକ ହେଉଛି କୃଦନ୍ତ ଶବ୍ଦ ନୁହେଁ ପହଁରାଳି।